ବ୍ରହ୍ମପୁର ଏମବି କନଷ୍ଟେବଳ ପୋଡି଼ ହେବା ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ପତ୍ନୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଅଭିଯୋଗ କରିଛନ୍ତି ନିଜେ ଆଶୁତୋଷ ମୃଦଙ୍ଗିଆ। ଏବେ ସେ ଗୁରୁତର ଅବସ୍ଥାରେ ଏମକେସିଜିରେ ଚିକିତ୍ସାଧୀନ ଅଛନ୍ତି। ସେ କହିବା ଅନୁସାରେ କ୍ୱାର୍ଟରକୁ ଗତକାଲି ଯାଇଥିବା ବେଳେ ପତ୍ନୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦୌଡ଼ି ପଳାଇ ଆସିବାରୁ ବଞ୍ଚି ଯାଇଛନ୍ତି। ଆଗରୁ ବି ଆଶୁତୋଷ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଥାନାରେ ପହଞ୍ଚିଥିଲା। ଏପରିକି ଆଶୁ ଜେଲ୍ ବି ଯାଇଥିଲେ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଏ ଯେଉଁ ଚାଞ୍ଚଲ୍ୟକର ମୋଡ଼ କି ପତ୍ନୀ ଏବଂ ଶଳା ତାଙ୍କୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରିଥିଲେ, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ ନିଜେ ଏ କଥା କହିଛନ୍ତି?
ନିହାତି ଭାବରେ ଆଶୁତୋଷଙ୍କ ରେକର୍ଡ ମଧ୍ୟ ରେକର୍ଡ କରାଯାଇଛି। ପୋଲିସ ମଧ୍ୟ ରେକର୍ଡ ବୟାନ ରେକର୍ଡ କରିଛନ୍ତି ଏବଂ ସେ ଯେତେବେଳେ ଆହତ ହୋଇଛନ୍ତି, ତ ସେ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଶଳା ଯିଏକି ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ସେମାନେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଦୌଡ଼ି ଦୌଡ଼ିକି ଆସିକି ତାଙ୍କ ଜୀବନ ବଞ୍ଚି ଯାଇଥିଲା, ଏ କଥା କୋଉଠି ନା କୋଉଠି ସେ ସାମ୍ନା ବୟାନ ରଖିଛନ୍ତି। ଏବଂ ଇଏ ଘଟଣା ଆମେ କହିବା ଏସପିଙ୍କ ସହିତ ମଧ୍ୟ କାଲି ସକାଳେ ଆଲୋଚନା କରୁଛୁ। ଏସପି ମଧ୍ୟ ତାଙ୍କର ଆମ ଗଣମାଧ୍ୟମ ଆଗରେ ବାଇଟ୍ ଦେଇଛନ୍ତି ଯେ ଇଏ କଥାକୁ ନେଇକରି ମଧ୍ୟ ସିଏ ପୁଙ୍ଖାନୁପୁଙ୍ଖ, କାହିଁକିନା ଆପଣ ଦେଖନ୍ତୁ ଆରୋପ ପ୍ରତ୍ୟାରୋପ ମଧ୍ୟ ଦି ଜଣଙ୍କର ରହିଛି। କାହିଁକିନା ଆପଣ ଦେଖିବେ ଆଗରୁ ମଧ୍ୟ ଆଶୁତୋଷ ତାଙ୍କ ସ୍ତ୍ରୀ ଯିଏକି ଜଣେ କନଷ୍ଟେବଲ ଅଛନ୍ତି, ସେ ତାଙ୍କର କୁ ମଧ୍ୟ ମାଡ଼ ମାରିକିରି ସେ ଜେଲକୁ ଯାଇଥିଲେ ଏବଂ ମାସ ତଳେ ସେ ଜେଲରୁ ବାହାରିଥିଲେ। ତ ଦି ଜଣ ମଧ୍ୟରେ
ଦେବହରି, ଟିକେ ଅଟକିବା ପାଇଁ ଚାହିଁବି। ଆଶୁତୋଷଙ୍କର ନିଜର ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ଏସପି ମଧ୍ୟ କ'ଣ କହୁଛନ୍ତି ଆମେ ଶୁଣେଇବୁ ଆପଣଙ୍କୁ।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଇଗଲି। ସେ ଗୋଟେ ପାଣି ବକେଟେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ ଆସି ରେସ୍କ୍ୟୁ କଲା।
ଆମର ବ୍ରହ୍ମପୁର ଟାଉନ ଥାନା ଏରିଆ ଭିତରେ ବିଜେପୁର ଛକ ପାଖରେ କଲୋନୀ ଭିତରେ, ପୋଲିସ କଲୋନୀ ଭିତରେ ଜଣେ OMVD constable, ସେ ଆଶୁତୋଷ ଜଣେ ନାଁ, ସେ ନିଜ ଉପରେ ଇନଫ୍ଲେମେବଲ ସବଷ୍ଟାନ୍ସ ପକେଇକି ନିଜ ଉପରେ ନିଆଁ ଲଗେଇଦେଲା। ସେଇ ଘଟଣାକୁ ନେଇକି ଆମର ଟାଉନ ଥାନାରେ ଏଫଆଇଆର ହେଇଛି। ତଦନ୍ତରେ ଯାହା ଜଣାପଡୁଛି, ସେ ଯାହା ଆମର ମହିଳା କନଷ୍ଟେବଲକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। ତାକୁ ନେଇକି ବହୁତ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଏଇଭଳିଆ ମେ ମାସରେ, ଗତ ମେ ମାସରେ ମଧ୍ୟ 18 ତାରିଖ ଦିନ ତାଙ୍କ ଭିତରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ଏ ଯୋଉ ମହିଳା କନଷ୍ଟେବଳ 3 ମାସ ଗର୍ଭବତୀ ମଧ୍ୟ ଥିଲେ। ସେଇ ଘଟଣାରେ ତାଙ୍କୁ କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁର୍ଡ ହେଇଗଲା। ସେଇ ମାମଲାରେ ସେ OMVD constable arrest ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲରେ ଆସିଲା ପରେ ପୁଣି ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ଦେବହରି, ନିଜେ ଆଶୁତୋଷ ମଧ୍ୟ ସେ କଥା କହୁଥିଲେ କି କିଭଳି ଭାବେ ତାଙ୍କ ପତ୍ନୀ ଏବଂ ଶଳା ତାଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ଏସ୍ପି ମଧ୍ୟ ସେ କଥା କହୁଥିଲେ, କାରଣ କ'ଣ ରହିଛି, ପୂର୍ବରୁ ଏନେଇ ଅଭିଯୋଗ ହୋଇଥିଲା। ତ କାହିଁକି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଏ ଘଟଣାଟି ଘଟିଲା?
ଦେଖନ୍ତୁ, ଇଏ ଆଜିକାଲିର ଘଟଣା ନୁହଁ, କାହିଁକିନା ଆପଣ ଦେଖିବେ ତାଙ୍କ ବାହା ହେବା ପରବର୍ତ୍ତୀ ସମୟଠୁ ଏଇ ଘଟଣା ତାଙ୍କର ଲାଗି ରହିଛି ଏବଂ ଉଭୟଙ୍କ ମଧ୍ୟରେ ସବୁବେଳେ କଥା କଟାକଟି ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏବଂ ଗତ ମେ ମାସ ତାରିଖରେ ଯେତେବେଳେ ଆଶୁତୋଷ ତାଙ୍କ ସ୍ତ୍ରୀଙ୍କୁ, ଯିଏକି କନଷ୍ଟେବଲ ଅଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କୁ ଯେତେବେଳେ ଆଟାକ୍ କରିଥିଲେ ଏବଂ ତାଙ୍କର କ୍ଷତ ଚିହ୍ନ ଆସିଥିଲା, ସେ ଯାଇ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତାକୁ ଆଧାର କରିକିରି ତାଙ୍କୁ ଆଶୁତୋଷକୁ ଆରେଷ୍ଟ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ସେ ମଧ୍ୟ ଜେଲରୁ ବାହାରିଥିଲେ। ତେଣୁ ଇଏ କଥା ଯଦି ଆମେ କହିପାରିବା, ଯେତେବେଳେ ଏଇ ଘଟଣା ଘଟିଛି, ବିଜୁପୁର ଯୋଉ ରହିଥିଲା, ବିଜୁପୁର ପାଖରେ ଏଇ ଘଟଣା ଘଟିଛି। ଏଇ ଯେତେବେଳେ ସେ ଯାହା ସୂଚନା ଦଉଛନ୍ତି ଯେ ତାଙ୍କ ଶଳା ଏବଂ ତାଙ୍କ ସ୍ତ୍ରୀ ଛକି ବସିଥିଲେ ଏବଂ ଯେତେବେଳେ ତାଙ୍କ ସେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଅତର୍କିତ ଭାବେ ତାଙ୍କୁ ପେଟ୍ରୋଲ ପକାଇଥିଲେ ଏବଂ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସିଏ ଦୌଡ଼ି ଆସିଥିଲେ ଏବଂ ପାଣି ଢାଳିକି ତାଙ୍କ ଜୀବନକୁ ରକ୍ଷା କରିଥିଲେ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ସେ ଏମକେସିଜି ମେଡିକାଲକୁ ଯାଇଥିଲେ। ଏବେ ବର୍ତ୍ତମାନ ଏବେ ସେ ଚିକିତ୍ସିତ ହଉଛନ୍ତି, ଏବେ ହଉଛନ୍ତି ଏବଂ ସେ ବର୍ତ୍ତମାନ ଏମକେସିଜି ମେଡିକାଲକୁ ତାଙ୍କୁ ସିଫ୍ଟ କରାଯାଇଛି। କାହିଁକିନା ଆପଣ ଜାଣିଛନ୍ତି ବର୍ନ ୱାର୍ଡ ଯେହେତୁ ଏମକେସିଜି ମେଡିକାଲରେ ନାହିଁ, ତାଙ୍କୁ ସିଫ୍ଟ କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏବଂ ତାଙ୍କର ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେଥିରେ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ଯାହା ଏସପି ସୂଚନା ଦଉଥିଲେ ଯେ ଏ ନେଇକରି ଗୋଟେ ଟାଉନ ଥାନାରେ ଗୋଟେ ମାମଲା ଦାୟର କରାଯାଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି ଏବଂ କାହାର ପ୍ରକୃତରେ ଦୋଷ ରହିଛି।
ପ୍ରକୃତରେ କିଏ ଦୋଷୀ? ନିଜେ କିରୋସିନ ଢାଳି ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶଳା ଯୋଉ ଅଭିଯୋଗ ଆସୁଛି ସେ ତାଙ୍କୁ ଆଟାକ୍ କରିଥିଲା? ଏଇ ନେଇକିରି ପୋଲିସ ବର୍ତ୍ତମାନ ଟାଉନ ଥାନା ପୋଲିସ ଇନଭେଷ୍ଟିଗେସନ କରୁଛି। ଏସପି ମଧ୍ୟ ଏହି ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ବୋଲି ଯାହା ଜଣାପଡୁଛି।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।